ରାମଂ ସୁଭଦ୍ରାଂ ଦୃଷ୍ଟ୍ୱା ଚ ମୁଚ୍ୟତେ ପାପ କଞ୍ଚୁକୈ। ଭଗବାନଙ୍କୁ ତ ସବୁବେଳେ ଶ୍ରୀବତ୍ସ ଖଣ୍ଡଶାଳା ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ ଆମେମାନେ ଦର୍ଶନ କରେ, ନିଶ୍ଚିତ ପୁଣ୍ୟଫଳ ପ୍ରାପ୍ତ ହୁଏ। କିନ୍ତୁ ସ୍ନାନ କାଳରେ ତାଙ୍କ ଦର୍ଶନର ଅଧିକ ପୁଣ୍ୟଫଳ ମିଳିଥାଏ। ଯେମିତି ବ୍ରହ୍ମପୁରାଣରେ ଭଗବାନ କହିଛନ୍ତି ବେଦବ୍ୟାସ, ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପ ଦିନେ ଦେବତା ଦର୍ଶନ ପୁଣ୍ୟଂ ରାତ୍ରୌ 10 ଗୁଣ ଭବେତ। ଯେମିତି ଗୁଣ୍ଡିଚା ମଣ୍ଡପରେ ଯଜ୍ଞବେଦୀ ଉପରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଦିନରେ ଯେତିକି ଫଳ ମିଳେ, ରାତିରେ ତାର 10 ଗୁଣା ଫଳ ମିଳେ। ପୁଣି 10 ବର୍ଷ ଶ୍ରୀମନ୍ଦିରରେ ଶ୍ରୀବତ୍ସ ଖଣ୍ଡଶାଳା ଭିତରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଯେଉଁ ଫଳ ମିଳେ, ଦେବତା ଦର୍ଶନ ପୁଣ୍ୟମ ଗୁଣ୍ଡିଚା ମଣ୍ଡପରେ ଦିନେ ଦର୍ଶନ କଲେ ସେଇ ଫଳ ମିଳିଥାଏ। କିନ୍ତୁ ଆଜି ମହାପ୍ରଭୁ ଏଇ ଯେଉଁ ଜଗନ୍ନାଥଙ୍କର ମନ୍ଦିରକୁ ମହାପ୍ରଭୁ ତ୍ୟାଗ କରି ମଞ୍ଚରେ ଆସୀନ ହୋଇଛନ୍ତି ପୁରୁଷୋତ୍ତମ, ବଳରାମ, ସୁଭଦ୍ରା। ଏହି ସମୟରେ ଯିଏ ମହାପ୍ରଭୁଙ୍କୁ ଦର୍ଶନ କରେ, ମାନବ ପାପ କଞ୍ଚୁକରୁ ମୁକ୍ତ ହୁଏ ବୋଲି ସ୍କନ୍ଦ ପୁରାଣରେ ଭଗବାନ ବେଦବ୍ୟାସ କହୁଛନ୍ତି। ଆଉ ଏଇ ଯେଉଁ ତୀର୍ଥମାନେ ଆସି ସ୍ନାନ କରିବେ, ଯାହାଙ୍କ ପାଦରୁ ତୀର୍ଥର ଆବିର୍ଭାବ ହୋଇଛି, କାହିଁକିନା ମହାପୁରୁଷମାନେ ଲେଖିଛନ୍ତି, ଗଙ୍ଗା ଦେବୀ ଯାର ପୟରୁ ହୋଇଛନ୍ତି ବା ହାର, କେଉଁ ଜଳ ନେଇ ଧୋଇବି ପ୍ରଭୁ ଚରଣ ତୋର। ହେ ମହାପ୍ରଭୁ, ବିଷ୍ଣୁପଦି ବିଷ୍ଣୁପଦ ଇକାର ଭେଦ ଶବଦ ଡାକ ନଶୁନତେ ରଘୁନାଥ କଥିତ। ଆମେମାନେ ବଧିଶ ବିଳାସରେ ଭଞ୍ଜ ଭାରତୀୟ ଏ କଥା ଆସ୍ୱାଦନ କରିଛେ। ଆହା, ଭକ୍ତମାନଙ୍କର କି ଉତ୍କଣ୍ଠା! ଆଜି ରୁଣ୍ଡୀଭୂତ ହେଇଛନ୍ତି ଭକ୍ତମାନେ। ବଡ଼ଦାଣ୍ଡ ଆଜି ଜନାକୀର୍ଣ୍ଣ ହେଇଛି। ଟିକିଏ କାଳିଆ ସାନ୍ତଙ୍କୁ ଆଖି ପୂରେଇ ସେଇ ମଞ୍ଚ ଉପରେ ଟିକେ ଦର୍ଶନ କରିବେ ଭକ୍ତମାନେ। ହେ ମହାପ୍ରଭୁ, 2 ବର୍ଷର ଅନ୍ତ ଘଟିଯାଇଛି। ଦୁଇ ଦୁଇ ବର୍ଷ ଆମେ ସ୍ୱାଧୀନ ଭାରତର ସନ୍ତାନ ହେଲେ ମଧ୍ୟ ପରାଧୀନ ଭାବରେ ସମସ୍ତେ ବନ୍ଦୀ ହୋଇ ନିଜ ଗୃହରେ ଥିଲୁ। କିନ୍ତୁ ଆଜି ଆପଣ କୃପା କରିଛନ୍ତି, କରୁଣା କରିଛନ୍ତି ପ୍ରଭୁ। ସେଇ ସମୟ ଦୂରୀଭୂତ ହେଇଯାଇଛି। ଆପଣ କୃପା କରି ସ୍ନାନ ବେଦୀ ଉପରେ ବିରାଜମାନ କରିଛନ୍ତି। ଆଉ ଏଇ ସ୍ନାନ ବେଦୀରେ ଆମେ ଆପଣଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହେଉଛୁ ପ୍ରଭୁ। ଏଇଠି ସର୍ବତୀର୍ଥ ମୟାତ କୃପା ଦୁଦୁତେନ ସୁଗନ୍ଧିନା ବାରିଣା ସ୍ନାପ୍ୟମାନନ୍ତୁ ଯୋ ଜ୍ୟେଷ୍ଠା ପଶ୍ୟତେ ହରିଂ ନ ତସ୍ୟ ପାପ ସମ୍ବନ୍ଧ ଆତ୍ମନି ପ୍ରଭବିଷ୍ୟତି। ଯାତ୍ରା କର୍ତ୍ତୁ ବିଧିଂ ବକ୍ଷେ ଶୃଣୁଧ୍ୱଂ ମୁନୟ ପରମ। ସ୍କନ୍ଦ ପୁରାଣରେ ଜୈମିନୀ ମହାମୁନି ସନ୍ଥମାନଙ୍କୁ କହୁଛନ୍ତି, ଯେଉଁ ବ୍ୟକ୍ତି ଏଇ ଜ୍ୟେଷ୍ଠ ପୂର୍ଣ୍ଣିମାରେ ସର୍ବତୀର୍ଥମୟ କୂପରୁ ଉତ୍ତୋଳିତ ସୁଗନ୍ଧିତ ଜଳ ଦ୍ୱାରା ଭଗବାନଙ୍କୁ ସ୍ନାନ କରିବା ବେଳେ ଦର୍ଶନ କରେ, ତାହାର ଶରୀରରେ କୌଣସି ପ୍ରକାର ପାପ ସମ୍ବନ୍ଧ ରହେ ନାହିଁ। କାରଣ ଏଇ ଯେଉଁ କୂପ, ଏଠି ସବୁ ତୀର୍ଥମାନେ ଆଜି ଆସି ପ୍ରବେଶ କରିଛନ୍ତି। ଆମର ବ୍ରାହ୍ମଣ ଗୋସାଇମାନେ ଯେତେବେଳେ କୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଯାଆନ୍ତି, ସେତେବେଳେ ଗଙ୍ଗେଶ୍ଚ ଯମୁନେ ଶୈବ ଗୋଦାବରୀ ସରସ୍ୱତୀ ସିନ୍ଧୁ କାବେରୀ ଜଳେସ୍ମିନି ସନ୍ନିଧଂ କୁରୁ, କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସେ ପୁଷ୍କରଣୀ ଚ ଏତାନି ପୁଣ୍ୟତୀର୍ଥାନି ସ୍ନାନ କାଳେ ଭବନ୍ତିହ। ସବୁ ତୀର୍ଥକୁ ଆହ୍ୱାନ କରନ୍ତି। ତ ଆଜି ମହାପ୍ରଭୁଙ୍କୁ ଯେତେବେଳେ ସ୍ନାନ କରିବା ପାଇଁ ତୀର୍ଥମାନେ ସବୁ ଆସିଛନ୍ତି, ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଆଜି ଆମେ ଟିକେ ଆପଣଙ୍କ ସେବାରେ ନିୟୋଜିତ ହେବୁ। ତେଣୁ ଏଠି ଗଙ୍ଗା, ଯମୁନା, ସରସ୍ୱତୀ, ଗଙ୍ଗେଶ ଯମୁନେଶୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ଅଶ୍ୱିନୀ ସନ୍ନିଧଙ୍କୁରୁ, ସବୁ ତୀର୍ଥମାନେ ଆଜି ଏକତ୍ରିତ ହେଇଛନ୍ତି। ଅରୁଣ ପ୍ରତୀକ୍ଷମାନ ହିଁ ଚାହିଁଛନ୍ତି, ହେ ମହାପ୍ରଭୁ, ମୁଁ ବି ଆଜି ଆପଣଙ୍କର ଦିବ୍ୟ